ଆଳୁ ବୋଝେଇ ଟ୍ରକରେ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବାବାଜୀଗୁଡ଼ା ନିକଟରେ ଏକ ଟ୍ରକରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, WB 33 E 2699 number ଗାଡ଼ି ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ହୋଇ ନବରଙ୍ଗପୁରକୁ ଯାଉଥିବା ବେଳେ ବାବାଜୀଗୁଡ଼ା ନିକଟରେ ଏକ ହୋଟେଲରେ ଖାଇବା ପାଇଁ ଅଟକି ରହିଥିଲେ। ସେଠାରେ କିଛି ସମୟ ଗଲା ପରେ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଗାଡ଼ି ଡ୍ରାଇଭର ରାଇସ୍ କୁମାର ପାନ ଓ ଗାଡ଼ି ହେଲ୍ପର କାର୍ତ୍ତିକ ରାୟ ଘଟଣା ସମ୍ପର୍କରେ ମୈଦଲପୁର ପୁଲିସକୁ ଖବର ଦେଇଥିଲେ। ଗାଡ଼ି ଭିତରେ ରୋଷେଇ ପାଇଁ ରଖିଥିବା ଛୋଟ ଗ୍ୟାସ୍ ସିଲିଣ୍ଡରଟି ବ୍ଲାଷ୍ଟ ହୋଇଯାଇଥିଲା। ଫଳରେ ନିଆଁ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ଗାଡ଼ିଟିର ଆଗ ଅଂଶଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି, କିନ୍ତୁ ଗାଡ଼ି ଡାଲାରେ ଥିବା ଆଳୁ ଅଧା ପୋଡ଼ିଯାଇଛି। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ମୈଦଲପୁର ପୋଲିସ ପହଞ୍ଚି ସେଠାରେ ବିପରୀତ ଦିଗରେ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇଥିଲେ ଓ ସୁରକ୍ଷାକୁ କଡ଼ାକଡ଼ି କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସିଦ୍ଧାର୍ଥ ଜୟଲଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ।